ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ପରିଚୟ ସତରେ କ'ଣ ପାଇପାରିବେ ଏ ପାର୍ଟିରେ ଅଂଶଙ୍କ ସ୍ତ୍ରୀ ବୋଲି? ମେଘା ଯେତେବେଳେ ଖୁସି ହୋଇ ପାର୍ଟିରେ ତାଙ୍କ ସାଙ୍ଗକୁ ଡାକିଛନ୍ତି, ସେହି ସମୟରେ ତାଙ୍କ ସାଙ୍ଗ କହୁଛନ୍ତି, ମୁଁ ଏଥରକ ଆସିଛି ଯେମିତି ହେଲେ ତୋ ପୁଅ ବୋହୂ ସହିତ ଦେଖା କରିକି ଯିବି। ଆଉ ସେହି ସମୟରେ ମେଘା କହୁଛନ୍ତି, ମୋ ପୁଅ ଆଉ ବୋହୂ ବହୁତ ସୁନ୍ଦର ଆଉ ବହୁତ ଗୁଣବତୀ ଆଉ ସଂସ୍କାରୀ ମଧ୍ୟ। ଏକଥା ଶୁଣିକି ଯେତେବେଳେ ପୁରା ଖୁସି ହେଇଯାଉଛନ୍ତି ତାଙ୍କ ସାଙ୍ଗ ଆଉ ଡାକୁଛନ୍ତି, ଅଂଶ, ଅଂଶ, ଆସ, ମୋ ସାଙ୍ଗ ସହିତ ଦେଖା କରିବୁ। ସେହି ସମୟରେ ଆଦ୍ୟା ଆସିକି ହାତ ଯୋଡ଼ି ନମସ୍କାର ହେଉଛନ୍ତି, ଆଣ୍ଟି ନମସ୍କାର, ଆଉ ମୁଁ ହେଲି ଅଂଶ, ଆଦ୍ୟା ପଟ୍ଟନାୟକ ତାଙ୍କ ସ୍ତ୍ରୀ। ଏକଥା ଶୁଣିକି ମଲ୍ଲିକା ବହୁତ ରାଗି ଯାଉଛନ୍ତି ଆଉ ମେଘା ବି ବହୁତ ରାଗି ଯାଉଛନ୍ତି। ଏବେ ସତରେ କ'ଣ ପାର୍ଟିରେ ଆଦ୍ୟାଙ୍କୁ ନିଜ ବୋହୂ ଭାବେ ସ୍ୱୀକାର କରିପାରିବେ ମେଘା, ଯାହାକି ମଲ୍ଲିକା ଏ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି? ଯେତେବେଳେ ଅଂଶ ତାଙ୍କ ହାପି ବାର୍ଥଡେକୁ ଭୁଲି ଯାଇଛନ୍ତି ଆଉ ଘର ପରିବାର ତାଙ୍କୁ ୱିଶ୍ କରାଉଛନ୍ତି, ଆଉ ଯେତେବେଳେ ସେ ମନା କରୁଛନ୍ତି ଦିବ୍ୟାଙ୍କ ପାଖକୁ, ସୌଭାଗ୍ୟଙ୍କ ପାଖକୁ ଯିବା ପାଇଁ, ତାଙ୍କ ମା ତାଙ୍କ କଥା ନ ମାନି ଯାଉଛନ୍ତି। ସେହି ସମୟରେ ହାପି ବାର୍ଥଡେ କଥା ଶୁଣିକି ତାଙ୍କ ମୁହଁ ପଛକୁ ଫେରେଇ ଆସୁଛନ୍ତି ଆଉ କହୁଛନ୍ତି, ହାପି ବାର୍ଥଡେ ମା। ତାଙ୍କ ମା କହୁଛନ୍ତି, ପ୍ରଥମ ଥର ଯାହା ବି ହେଲେ ତୁ ମୋ ବାର୍ଥଡେ ଖୁସିକୁ ଭୁଲିଗଲୁ କେମିତି? ମୁଁ ଏଇଟା ପ୍ରଥମ ଥର ଆଦ୍ୟାର ଆଗରେ ପଛରେ ବୁଲୁଛୁ ବୋଲି ତା ପାଇଁ ଅଧିକ ଇମ୍ପୋର୍ଟାନ୍ସ ଦେଉଛୁ, ମୋତେ ଭୁଲିଗଲୁ। ତାପରେ ମଲ୍ଲିକା କହୁଛନ୍ତି, ମୁଁ ମା ତୁମ ପାଇଁ ଗୋଟେ ପାର୍ଟି ରଖିଛି ଆଉ ଆମେ ଆଜି ସନ୍ଧ୍ୟାବେଳ ପାର୍ଟିରେ ବହୁତ ଏନ୍ଜୟ କରିବା। ଆଉ ସେଇ ସମୟରେ ଅଂଶକୁ କହୁଛନ୍ତି, ତମେ ମୋତେ କିଛି ହେଲ୍ପ କର ଆଉ ସାହାଯ୍ୟ କର। ଏ କଥା ଶୁଣିକି ଅଂଶ ତାଙ୍କୁ ମଲ୍ଲିକାକୁ ନେଇଯିବା ପରେ ସେ ଚାଲି ଯାଉଛନ୍ତି। ଆଉ ତାପରେ ଏପଟରେ ଆଦ୍ୟାଙ୍କ ଠାରୁ ବୁଝୁଛନ୍ତି ଯେ ସୌଭାଗ୍ୟଙ୍କର ହୋସ୍ ଆସିଗଲା। ଦିବ୍ୟା ବହୁତ ଖୁସି ଅଛନ୍ତି, ଆଦ୍ୟା ବି ବହୁତ ଖୁସି ଅଛନ୍ତି। ଖୁସି ଥିବା ବେଳେ ଫୋନରେ ଯେତେବେଳେ ଶୁଣୁଛନ୍ତି ଯିବାକୁ ଚାହୁଁଛନ୍ତି, ତାଙ୍କ ମା ବାପା ଆଉ ଭାଇଙ୍କୁ ଜଣେଇ ଦେଇ ଯାଉଛନ୍ତି ଯେ ସୌଭାଗ୍ୟର ହୋସ୍ ଆସିଗଲା। ଆଉ ସେଇ ସମୟରେ ଶାଲିନୀ ଠାକୁରଙ୍କୁ ନମସ୍କାର ହେଉଛନ୍ତି ଆଉ କହୁଛନ୍ତି, ପୁନିତ ରାଗିକି ସେ ସୌଭାଗ୍ୟ ବଞ୍ଚିଗଲା, ମୁଁ ତାକୁ ଜମା ବି ହେଲେ ଛାଡ଼ିବି ନାହିଁ। କିନ୍ତୁ କହୁଛନ୍ତି ଝିଲମିଲି କେମିତିକା ରାକ୍ଷସ, ଯିଏ ନିଜ ଭଉଣୀର ଘର ସଂସାର ଭାଙ୍ଗିବାକୁ ଚାହୁଁଛି। ଏପଟରେ ଆଦ୍ୟା ଖୁସି ଥିବାବେଳେ ସୌଭାଗ୍ୟର ହୋସ୍ ଆସିଗଲା। ଡକ୍ଟର କହୁଛନ୍ତି କିଛି ବି ଅସୁବିଧା ନାହିଁ। କିନ୍ତୁ ଝିଲମିଲି ଯେତେବେଳେ ସତ କହିବାକୁ ଯାଉଛନ୍ତି ସୌଭାଗ୍ୟଙ୍କୁ ପ୍ରକୃତରେ ମାରିଛନ୍ତି ପୁନିତ, ସେହି ସମୟରେ ତାଙ୍କୁ ଶାଶୁ ଆସିକି ଅଟକେଇ ଦେଉଛନ୍ତି ଆଉ କହୁଛନ୍ତି ହାପି ବାର୍ଥଡେ ମାମାଙ୍କର ବୋଲି, ସେଥିପାଇଁ ଝିଲମିଲି କହୁଛି ଅପାଙ୍କର। ଏକଥା ଶୁଣିକି ଆଦ୍ୟା ଯେତେବେଳେ ପଚାରୁଛନ୍ତି, ମନରେ ଭାବୁଛନ୍ତି ଝିଲମିଲି କିଛି କହିବାକୁ ଚାହୁଁଥିଲା, ସାନମା ଅଟକେଇ ଦେଲେ। ଏବେ ସତରେ କ'ଣ ଆଦ୍ୟା ସତ ଜାଣିପାରିବେ ଆଉ ଏଇ ପାର୍ଟିରେ ସତରେ ଆଦ୍ୟାଙ୍କ ପରିଚୟ ପାଇପାରିବେ? ପ୍ରକୃତରେ ଅଂଶ ଆଉ ମେଘାଙ୍କ ସାମ୍ନାରେ ପରିଚୟ ଅଂଶ କେମିତି ଗ୍ରହଣ କରିବେ ଆଦ୍ୟାକୁ ନିଜ ସ୍ତ୍ରୀ ଭାବରେ?